ଚାଲନ୍ତୁ ଆଜି ଦେଖିବା ନଡ଼ିଆରୁ କେମିତି ବାହାରୁଛି ତେଲ। ତ ମୋ ଶାଶୁ ଏବେ ୟାକୁ ବନଉଛନ୍ତି। ତ ଏଠି ଗ୍ରାଇଣ୍ଡିଙ୍ଗ କରିକିରି ଏଥିରୁ ଜୁସ୍ ଗୁରା କାଢ଼ୁଛନ୍ତି। ତ ଏପଟେ ଗ୍ରାଇଣ୍ଡିଙ୍ଗ କରି ଆକୁ ବି ରଖିଛନ୍ତି। ତ ଏଠି ବି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ତ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଏବେ ଚୁଲିରେ ବସେଇବେ। ତ ଚୁଲିରେ ଏଠି ବସେଇ ନେଇଛନ୍ତି। ତ ବସେଇକି ଆକୁ ଏବେ ଫୁଟୁଛି। ଇଏ ଏମିତି ଏମିତି ବସିବ, ୟା ଦେହରୁ ହିଁ ତେଲ ବାହାରିବ। ଇଏ ବସିକି ଏମିତି ଫୁଟିକିରି ୟା ଦେହରୁ ସବୁ ଯାକ ଇଏ ମରିଯିବ ଏମିତି ପାଣି। ତ ମଲା ପରେ ୟା ଦେହରୁ ତେଲ ବାହାରିବ। ତ ଦେଖନ୍ତୁ, ଏବେ କ୍ୱାଣ୍ଟିଟି କେତେ କମିଗଲା ଦେଖନ୍ତୁ। ତ ଇଏ ଆହୁରି ବି ବସିବ। ଏମିତି ବସିକି ଆଧରୁ ଏଇ ବହୁତ କମିଗଲା ପରେ ଯାଇକି ଆଧରୁ ବାହାରିବ ନଡ଼ିଆ ତେଲ। ତ ଏଠି ମୁଁ ବସିକି ଖାଲି ଘାଣ୍ଟୁଛି, କାହିଁକିନା ମୋ ଶାଶୁ ବନଉଛନ୍ତି, ମୋତେ ତ ଆସେନି। ତ ମୁଁ ଖାଲି ବସିକି ଏଠି ଘାଣ୍ଟୁଛି, ଆଉ କିଛି ନାହିଁ। ତ ଏଠି ଟିକେ ମୁଁ ବସିକିରି ଫଟୋ ଟିକେ ଉଠେଇଦେଲି, କାହିଁକିନା ମୋତେ ତ ନଡ଼ିଆ ତେଲ ମାରି ଆସେନି। ମୋ ଶାଶୁ ମାରନ୍ତି, କିନ୍ତୁ ମୁଁ ଟିକେ ବସି ପଡ଼ିଛି ଆଉ। ତ ଏବେ ଚାଲନ୍ତୁ ଦେଖିବା, ଏଥିରୁ ତେଲ ବାହାରିଲା। ତ ଦେଖନ୍ତୁ, ଏଠି ହେଇଗଲେଇ। ଏଠି ହେଇଗଲା ପରେ ଆଧରୁ ତେଲ ବାହାରି ସାରିଛି, ଆହୁରି ବି ବାହାରିବ। ତ ଏବେ ଏତିକି ତେଲ ବାହାରିଛି ଦେଖନ୍ତୁ, ଆହୁରି ବି ବାହାରିବ। ତ ବାସ୍। ତ ମୋ ଦେହ ଟିକେ ଭଲ ନାହିଁ, ତ ମୁଁ ଏବେ କିଛି ବ୍ଲଗ୍ ବି ବନେଇ ପାରୁନି। ମୁଁ ଭାବିଲି ଆପଣମାନଙ୍କୁ ଏଇଟା ଟିକେ ମୁଁ ସେୟାର କରିଦେବି। ତ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।